ଆପଣମାନଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ, ହାପି କୁମାର ପୂର୍ଣ୍ଣିମା। ତ ଦେଖିପାରୁଥିବେ, ଫାଇନାଲି ମୋର ନ୍ୟୁ ଶାଢ଼ୀ ରେଡ଼ି ହେଇଯାଇଛି। ତ ଶାଢ଼ୀ ବନେଇକି ରେଡ଼ି ହେଇଛି। ଆପଣମାନଙ୍କୁ ମାନେ ଦିନ ଯାକ ମୁଁ ଆଜି ବହୁତ ହିଁ ବ୍ୟସ୍ତ ଅଛି, ତ ଆପଣମାନଙ୍କ ସହ ଟିକେ ବି ମୁଁ କଥାବାର୍ତ୍ତା ହେଇପାରୁନି। ବାସ୍, କୁମାର ପୂର୍ଣ୍ଣିମା ପାଇଁ, ଯେହେତୁ ଝିଅ କୁମାର ପୂର୍ଣ୍ଣିମା କରୁଛି, ତ ସେଥିପାଇଁ ମୁଁ ଟିକେ ବହୁତ ବ୍ୟସ୍ତ ରହୁଛି। ଆଜି ବହୁତ ସାରା ପିଠାପଣା ବନା ହେଇଛି। ଆପଣମାନଙ୍କୁ ସବୁ କିଛି ଭିଡ଼ିଓ ଦେଖେଇବି, ତ ଆପଣମାନେ ଭିଡ଼ିଓ ଖାଲି ଦେଖୁଥାନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରି ଜମାରୁ ବି ଭୁଲନ୍ତୁ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଥିଲେ ମୁଁ ପ୍ରତିଦିନ ଭିଡ଼ିଓ ଦେବି, ତ କହିଛି ଆପଣମାନଙ୍କୁ। ତ ଆଜି ହିଁ ଷ୍ଟାର୍ଟ ହେଇଯାଉଛି ଏମିତି ଭିଡ଼ିଓ। ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ଯାହା ଯାହା ହେଇଛି ସବୁ କହିଦେଉଛି।
ତ ଆଜି ପିଠା ସହିତ ଚାନ୍ଦ।
କୁମାର ପୂର୍ଣ୍ଣିମାର ସବୁ ଆସିଯାଇଛି, ବହୁତ ସାରା ବାସନ ପଡ଼ିଛି ଧୋଇବା ପାଇଁ। ତ ଏଇଠି ଆମର ପିଠା ସବୁ ରେଡ଼ି ହେଇଯାଇଛି। ତ ଆମେ ପୂଜା ସାରିକି ଆସିଲୁ। ଏମିତି ସବୁ ଚାଲିଛି କାମ। ବହୁତ ବଢ଼ିଆ ଚନ୍ଦ୍ର ଆସିଛନ୍ତି। ଚନ୍ଦ୍ରଙ୍କୁ ମୁଣ୍ଡିଆ ମାରିଛି ଭଲରେ ନା? ତ ଏହି ଭିଡ଼ିଓଟି ହେଉଛି ସକାଳର କୁମାର ପୂର୍ଣ୍ଣିମାରେ ଯେଉଁ ସକାଳୁ ସକାଳୁ ଝିଅମାନେ ଆଞ୍ଜୁଳି ଟେକନ୍ତି, ତ ସେଇ ସମୟରେ। ତ ଟାଇମ୍ ଯେତେବେଳକୁ 5ଟାରୁ 5:30 ଭିତରେ, କାହିଁକିନା ଝିଅ ଯାଇକି ଆଞ୍ଜୁଳି ଟେକୁଥିଲା, ତ ତା ପାଇଁ ମୁଁ ପୂଜା କରିଦେଉଥିଲି। ବାକି ସେମାନେ ଯେମିତି ଯାହା ବି କରିକି ଆଞ୍ଜୁଳି ଟେକିଛନ୍ତି। ଆଉ ଆଞ୍ଜୁଳି ଟେକିଲା ବେଳେ ବହୁତ ସାରା ମସ୍ତି ହେଇଛି। ଆଉ କେମିତି କ'ଣ ଭିଡ଼ିଓଟା ଦେଖିକି ଆପଣମାନେ ଜାଣି ହିଁ ପାରିବେ ସବୁକିଛି, ତ ମୁଁ କିଛି କହିବିନି, ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ତ ମୋ ଦୁଇ ଝିଅ କେମିତି ଏଇଠି ଆଞ୍ଜୁଳି ଟେକିବା ଷ୍ଟାର୍ଟ ହେଇଗଲା, ତ ଆପଣମାନେ ଦେଖନ୍ତୁ। ଦେଖିକି କମେଣ୍ଟ କରିକି ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ କେମିତି ହେଇଥିଲା ଆମ ପୂଜା।
ହାପି କୁମାର ପୂର୍ଣ୍ଣିମା ସମସ୍ତଙ୍କୁ, ଆଉ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ନମସ୍କାର। ତ ଠିକ୍ ଅଛି, ତ ଆଜି କୁମାର ପୂର୍ଣ୍ଣିମା ସକାଳୁ ଗଲେ ବହୁତ ହିଁ ଭଲ ଲାଗିଲା। ଆଜି ଦିନଟା ପୁରା ଖୁସିରେ ଆଉ ମଜାରେ କଟିବ। ତ ଚାଲନ୍ତୁ, ସନ୍ଧ୍ୟାବେଳକୁ କ'ଣ ହେଉଛି ଆମେ ସବୁ ଦେଖିବା। ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, କ'ଣ କ'ଣ ହେଉଛି ଆପଣମାନେ ଜାଣିପାରିବେ। ତ ଦେଖିପାରୁଥିବେ, ଏଠି ଆମର ପୂଜା ଅଙ୍ଗା ସରିଲାଣି। ତ ମୁଁ ତ ସୂର୍ଯ୍ୟଙ୍କୁ ଟେକିକି ଆସିଲି, ଯେଉଁ ଆଞ୍ଜୁଳି କୁହନ୍ତି, ତ ସବୁ ସରିଲା। ତ ଦେଖିପାରୁଥିବେ, ଆଜି କୁମାର ପୂର୍ଣ୍ଣିମାରେ ଆମର ଏଠି କ'ଣ ପ୍ରସ୍ତୁତ ହେଉଛି? ସବୁ ଚାନ୍ଦା ହବ, ଚାନ୍ଦ।
ଚାନ୍ଦ।
ଚାନ୍ଦ ଆଉ ତାରା ହୁଏ କୁମାର ପୂର୍ଣ୍ଣିମାରେ, ଯୋଉଟାକି ଝିଅମାନେ ସବୁ ଲୁଚେଇକିନା ଖାଆନ୍ତି ସନ୍ଧ୍ୟାବେଳେ ଜହ୍ନକୁ ଟିକେ ଟିକେ ଦେଖିକିନା ନା କ'ଣ। ତ ଏଠି ସବୁ ଆମର ଫଳ ହଙ୍କା ରେଡ଼ି।
ଭଲ ଛୁରୀ ନାହିଁ।
ଆଉ ଏଠି ଆମର ଚାନ୍ଦ ପାଇଁ ଛେନା ଆଉ ଯୋଉ ଖଇ।
ତାରା ଗୋଟେ ଖାଇଦେବୁ, ଚନ୍ଦ୍ର ଗୋଟେ ଖାଇଦେବୁ, ତାରା ଗୋଟେ ତାରା ପକେଇଦେବୁ ହେଲା, ଦିଟା ତାରା ଖାଇଦେବି। ତାରା ଛୋଟ ଛୋଟ କରିଦେ। ତ ଆମର ଦି ଭଉଣୀଙ୍କର ଚାନ୍ଦ is ready. ତ ବଢ଼ିଆ ଦେଖାଯାଉଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଆମେ ପୂଜା କରିବାକୁ ଯିବା, ତାପରେ ଦେଖିବା।
ସେଇଟା କାଟିଆ।
ବୁନ୍ଦି ହଁ, ବୁନ୍ଦି ଏଠି ଦେଇଦେଲି। ଆଉ ଅଛି ବୁନ୍ଦି ଆଣିବି। ଜାଗା ହେଲାଣି ପୁରା ଥାଳି ଯାକ ସବୁ, ତିନିଟା ଯାକ ଥାଳି ଦେଇଦେଇଛି।
ଏଇଠି ମୁଁ ଆପଣମାନଙ୍କୁ କିଛି କହିବି, ଯେହେତୁ ମୁଁ କାଲି ପୂଜା ପାଇଁ ବହୁତ ବ୍ୟସ୍ତ ଥିଲି, ତ ମୋ ଝିଅ ହିଁ ଭିଡ଼ିଓ ବନେଇ ଦେଉଥିଲା, ତ ସେ ମାନେ ଜାଣିପାରୁନଥିଲା, ଉଲ୍ଟା ସିଧା କରି ଯାହା ଯେମିତି କରି ଭିଡ଼ିଓ ବନେଇ ଦେଇଛି।
ଏଠିକି ପଡୁନା। ସେଉ ଆଣ ହରିକା। କଦଳୀ ପତ୍ର ଆଣିଛି। ହଁ, ଏଇଟା
ତ ପ୍ଲିଜ୍ ଆପଣମାନେ ଟିକେ ଆଡ଼ଜଷ୍ଟ କରି ଦେଖିନିଅନ୍ତୁ। ମୁଁ କରିକି ଦେଇଦେଇଛି ସେଇ ଟାଇପ୍ର।
ମୋବାଇଲଟାରେ ଘରେ ଲଗେଇ ଦିଅ।
ସେଠି ବି ଦବୁନି ପିଠା?
ସେଠି ଦେଇସାରିଲି ପିଠା।
ଏଥିରୁ ଦିଏ, ଏଥିରୁ ଦିଦି।
ସାନୁ। ନା ନା।
ଏ ସାନୁ।
କିଛି ନାହିଁ, ଦେଖା ଦେଖା। ହଁ, ଦୁଷ୍ଟୁ।
ନଡ଼ିଆ ରଖିଛୁ ଏଠି।
ଫଟିଆ।
ତମେ।
ମୋବାଇଲ କୋଉଠୁ ଧରିଛି?
ରଖିଦେ ମୋବାଇଲ।
ବୁଢୀ ମୋବାଇଲ ରଖୁନି। ଆଚ୍ଛା, ଆଳତି ନବ।
ସାନ କୁଆଡ଼େ ଗଲା?
ସିନା ତା ହାତ ଧରିକି ଆଣେ ତଳୁ।
ହଁ, ସେ
ମୁଣ୍ଡିଆ ମାର। ଆଳତି ନେଇଯା, ଆଳତି ନେଇଯା।
ଆଳତି ନିଅ।
ଆଳତି ନେଇଯା।
ଆଳତି ଲଗେଇଦେବା।
ହଁ, ସେ ଲଗେଇଲା।
ସେ ଲଗେଇଛି। ହଉ, ଲଗେଇଛି ମାମା।
ଦେବି ନେଲୁ।
ଏଇଠି ଲିଆ।
ହଁ, ଶ୍ରଦ୍ଧା ବଢିଆ ପକେଇଲେ। ଆଉ ତମେ ସବୁ ତମର ଉପରେ ପକେଇଦିଅ, ଠାକୁରଙ୍କୁ ନେଇକି ଦବ। ଭଲ ଭଲ, ଇଏ ତ ସବୁଠୁ ବଢିଆ ଆସିଲେ। ଆଉ ହଁ, ଜୋର ପକା, ଜୋର ପକା। ହଁ, Sali is a big girl. ଆଉ ଥରେ, ପକେଇ ପଛ ବୁଲିକି, ପଛ ବୁଲିକି ପକେଇ ଦେ। ହଁ, ପକା ପକା, ଟିନା ବୁଢୀ। ହଁ, ପକେଇ ଦେ।
ତ ଆଜିର କୁମାର ପୂର୍ଣ୍ଣିମାର ଭିଡ଼ିଓ ଥିଲା ଏମିତି। ତ ଆପଣମାନଙ୍କୁ ଆଜିର ପୂଜାଟି କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ବେଶୀ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ପୂଜାକୁ ବହୁତ ସାରା ଏନ୍ଜୟ।
ଚାଲାକ ଆମେ କ୍ୟାମେରାରେ ଭଲ ସେମାନେ ବାବୁଣୀ ଆମ ଚାକରାଣୀ।
ତ ଫାଇନାଲି ରାତିର କାମ ସବୁ ସରିଗଲା। ତ ଭାବିଲି ଆଜି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଶୋଇବା ପାଇଁ ବହୁତ ଜୋରେ ନିଦ ଲାଗିଲାଣି। ତ ତା ପୂର୍ବରୁ ଗୋଟେ କଥା କହିବି ବୋଲି ଆପଣମାନଙ୍କ ସହିତ ଭାବୁଛି। ତ ସମସ୍ତଙ୍କୁ ମୋର ଇନଭାଇଟ୍ ରହିଲା, ଅନୁଗୁଳରେ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇସାରିଛି କାଲିଠାରୁ। ତ ଆପଣମାନେ ପ୍ଲିଜ୍ ଯେଉଁମାନେ ବି ମୋର ଭିଡ଼ିଓ ଦେଖ, ଅନୁଗୁଳ ଢେଙ୍କାନାଳର ଲକ୍ଷ୍ମୀ ପୂଜାକୁ ତ ଆପଣମାନେ ଆସିଲେ ମୋତେ ବହୁତ ଖୁସି ଲାଗିବ। ତ ଠିକ୍ ଅଛି, ଚାଲନ୍ତୁ, ଆମେମାନେ ତ ବହୁତ ସାରା ମଜା କରିବୁ ଅନୁଗୁଳରେ। ଆଉ କାଲିଠାରୁ ଷ୍ଟାର୍ଟ ହେଇଯିବ ବୁଲାବୁଲି। ତ ଆମେମାନେ ତ ବହୁତ ଏନ୍ଜୟ କରିବୁ ଆଉ ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇବି ଭିଡ଼ିଓ। ତ ଆପଣମାନେ ନିଶ୍ଚୟ ୱେଟ୍ କରିଥାନ୍ତୁ ଆଉ ଲାଇଭ୍ ଭିଡ଼ିଓ ଦେଖିବା ପାଇଁ। ତ ସେଥି ପର୍ଯ୍ୟନ୍ତ ଗୁଡ଼୍ ନାଇଟ୍, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।